କିନ୍ନର ଅଞ୍ଜଳିଙ୍କ ହତ୍ୟାକୁ ନେଇ ମିଳିଲା ସାଂଘାତିକ ପ୍ରମାଣ। ହତ୍ୟା ହେବା ଆଗରୁ ସେଠାରେ କଣ କରୁଥିଲେ ଅଞ୍ଜଳି? ରାତିର ଅନ୍ଧାରରେ ହଠାତ୍ ଚିତ୍କାର କରି କାନ୍ଦିଥିଲେ ଅଞ୍ଜଳି। ଛୁରା ଭୁସିଲା ପରେ ସେ ପ୍ରଥମେ କାହାକୁ ଡାକିଥିଲେ? ପୁରୀ ଭୁବନେଶ୍ୱର ରାସ୍ତା ସିଫା ନିକଟରେ କିନ୍ନରଙ୍କୁ ହତ୍ୟା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ହେଲେ ସେହି ରାତିରେ ହତ୍ୟା କରିବାର 2 ଘଣ୍ଟା ପୂର୍ବରୁ ଅଞ୍ଜଳିଙ୍କ ସହ କଣ ଘଟିଥିଲା, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଞ୍ଜଳି ନକଲି ଚୁଟି ପିନ୍ଧିବା ସହ ସଜବାଜ ହୋଇ କାହାକୁ ରାସ୍ତାରେ କରିଥିଲେ ଅପେକ୍ଷା? କିଏ ପାଖକୁ ଆସିଲା? କଣ କଥାବାର୍ତ୍ତା ଏମିତି ହେଲା ଯେ ଯେଉଁ କଥାରୁ ବଚସା ଆରମ୍ଭ ହୋଇଥିଲା? ପୁଣି କଥା କଥାରେ ଛୁରୀ କାଢ଼ି ଅଞ୍ଜଳିଙ୍କ ଶରୀରର ସବୁଆଡ଼େ ଏମିତି ଭୁସି ଚାଲିଲେ, ଯେଉଁଠି ଅଞ୍ଜଳି ରକ୍ତାକ୍ତ ହୋଇ ତଳେ ପଡ଼ିଗଲେ। ଆଉ ତାପରେ ଛଟପଟ ହୋଇ ସେ ତାଙ୍କର ଜଣେ ସାଥୀଙ୍କୁ ଫୋନ କରିଲେ। ଆଉ ସାଥୀ, ପୋଲିସ ସବୁ ପହଞ୍ଚିଲା ପରେ ଅଞ୍ଜଳିଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେତେବେଳକୁ ଅଞ୍ଜଳିଙ୍କର ନକଲି ଚୁଟି ଆଉ ଜୋତା ସବୁ ଏଇଠି ପଡ଼ିଥିଲା। ଅଞ୍ଜଳି ଯାଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ। ସେଠାରେ ଡାକ୍ତର ଦେଖି ସିଧା ସିଧା କହିଦେଲେ ଯେ ଅଞ୍ଜଳିଙ୍କ ଦେହରେ ଆଉ ଜୀବନ ନାହିଁ, ତାଙ୍କର ଜୀବନ ଚାଲିଯାଇଛି। ଆଉ ସେଇଠୁ କିନ୍ନର ସଂଘ ରାସ୍ତାକୁ ଓହ୍ଲାଇ ଆସିଲେ। ସଙ୍ଗେ ସଙ୍ଗେ ଗିରଫ ଦାବିରେ ରାସ୍ତା ରୋକ କରିଲେ। ଆଉ ଏପଟେ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଦେଲା। ପୋଲିସ ବି ଜାଣିବାକୁ ଚାହୁଁଥିଲା କିଏ ସେ ହତ୍ୟାକାରୀ, ଯାହା ପଛରେ ସେ ସବୁ ପ୍ରମାଣକୁ ଗାୟବ କରିଦେଇଥିଲା। ତଥାପି ଛାଡ଼ିଲାନି ପୋଲିସ। ପ୍ରଥମେ ସେହି ସ୍ଥାନରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ସନ୍ଧାନୀ କୁକୁରକୁ ନେଇ ପହଞ୍ଚି ଯାଇଥିଲା ପୋଲିସ। ଆଉ ତାପରେ ସନ୍ଧାନୀ କୁକୁର ଏମିତି ଅଞ୍ଜଳିଙ୍କର ନକଲି ଚୁଟିକୁ ଶୁଙ୍ଘିଥିଲା। ଆଉ ଶୁଙ୍ଘି ଶୁଙ୍ଘି ଯାଇ ଏଇ ବିଲ୍ଡିଂରେ ପହଞ୍ଚିଥିଲା। ଆଉ ତାପରେ ପୋଲିସ ଆଖପାଖର ସବୁ ସିସିଟିଭି କ୍ୟାମେରାକୁ ଯାଞ୍ଚ କରିଥିଲା। ଆଉ ସେ କ୍ୟାମେରାରେ ଯେଉଁ ଦୃଶ୍ୟ ଦେଖିବାକୁ ପାଇଥିଲା ପୋଲିସ, ସେ ସବୁ ଦୃଶ୍ୟକୁ ନିଜ ପାଖରେ ରଖିଛନ୍ତି। ଏମିତିକି ପୋଲିସ ହାତରେ କୁଆଡ଼େ ଲାଗିଛି ଏମିତି ଡିଜିଟାଲ ପ୍ରମାଣ, ଯାହାକୁ ନେଇ ପୋଲିସ ବି କହିଛି ଯେ ଅତି ଶୀଘ୍ର ଗିରଫ ହେବାକୁ ଯାଉଛି ସେହି ଅଭିଯୁକ୍ତ, ଯିଏ ଅଞ୍ଜଳିକୁ ହତ୍ୟା କରିଛି।
ବର୍ତ୍ତମାନ ଆମେ କାଲି ତ ସବୁ ଆମର ସାଇଣ୍ଟିଫିକ୍ ଟିମ୍ ଯାହା ଏଭିଡେନ୍ସ କଲେକ୍ସନ୍ କରିଥିଲେ, ଆମେ ଡିଜିଟାଲ ଏଭିଡେନ୍ସ ମଧ୍ୟ କିଛି କଲେକ୍ସନ୍ କରିଛୁ ଏବଂ ସେଇକୁ ନେଇକି ବର୍ତ୍ତମାନ ଆମେ ପ୍ରୋସିଡ଼ କରୁଛୁ। ଆମର କିଛି ସିସିଟିଭି ଫୁଟେଜ୍ ମଧ୍ୟ ଭେରିଫାଏ କରିବା ପାଇଁ ଦୁଇଟା ଟିମ୍ ଲାଗିଛନ୍ତି। ଆଉ ଆମର ଏସ୍ଆଇଟି ବି ଗୋଟେ ମଧ୍ୟ ଗଠନ ହେଇଛି, ଏସ୍ଆଇଟି ମଧ୍ୟ ଲାଗିଛି। ଖୁବ୍ ଶୀଘ୍ର କେସ୍ର ପର୍ଦ୍ଦାଫାଶ ହେବ।
ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ସେଦିନ ହତ୍ୟାର 2 ଘଣ୍ଟା ପୂର୍ବରୁ ଅଞ୍ଜଳି କ'ଣ କରୁଥିଲେ, ଯାହାକୁ ଜାଣିବାକୁ ପୋଲିସ ମଧ୍ୟ ଚେଷ୍ଟା କରୁଛି। କାରଣ ଅଞ୍ଜଳି 2 ଘଣ୍ଟା ପୂର୍ବରୁ ଯାହା ଯାହା କରୁଥିଲେ, ସେହି ଆଧାରରେ ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବାରେ ସହଯୋଗ କରିବ। କାରଣ ମୃତ୍ୟୁ ପୂର୍ବରୁ ଅଞ୍ଜଳି ଯାହା ସହିତ ଦେଖା କରିଥିଲେ, ଯାହା ସହିତ ଫୋନରେ କଥା ହୋଇଥିଲେ, ଘଟଣା କ'ଣ ଘଟିଥିଲା ସେଇ 2 ଘଣ୍ଟା ପୂର୍ବରୁ, ସେ ସବୁ କଥା ସାମ୍ନାକୁ ଆସିଲା ପରେ ତାଙ୍କୁ କିଏ ହତ୍ୟା କରିଥିଲା ତାହା ବି ସହଜରେ ଜଣାପଡ଼ିଯିବ ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା, କିନ୍ନର ଅଞ୍ଜଳିକୁ ହତ୍ୟା କରିଥିବା ଅଭିଯୁକ୍ତକୁ କେତେ ଶୀଘ୍ର ପୋଲିସ ଗିରଫ କରୁଛି। Bureau report, Odisha Bhaskar.